ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର। ଜୟଶ୍ରୀ କେମିକାଲ ଛକରେ ଗଞ୍ଜାମ ଥାନା ପୋଲିସ ଏନକାଉଣ୍ଟର କରିଛି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ବେହେରା ଓରଫ କୋକ ଗୁରୁତର ହୋଇଛି। ଅପରାଧୀର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ଏମକେସିଜିରେ ଭର୍ତ୍ତି କରାଯାଇଛି। ସେପଟେ ଏନକାଉଣ୍ଟରରେ ଦୁଇ କନଷ୍ଟେବଲ ଆହତ ହୋଇଛନ୍ତି। ଅପରାଧୀ କୋକର ଘର ଗୋସାଣୀ ନୂଆଗାଁ ଅଞ୍ଚଳରେ। ତା ନିକଟରୁ ଗୋଟିଏ ପିସ୍ତଲ, ଗୋଟିଏ ବାଇକ୍ ଏବଂ ଗୋଟିଏ ଗୁଳି ସହ ଦୁଇଟି ମୋବାଇଲ ଜବତ ହୋଇଛି। ଅପରାଧୀ କୋକ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ଏନେଇ କ'ଣ ଅଧିକ ସୂଚନା ରହିଛି?
ନିଶ୍ଚିତ ରୂପେ ନଳିନୀ, କୁହାଯାଇପାରିବ। ଦେଖନ୍ତୁ, କିଭଳି ଭାବେ ଗଞ୍ଜାମ ଜିଲ୍ଲାକୁ ଅପରାଧୀ ମୁକ୍ତ ଭାବେ ଜିଲ୍ଲା ଗଠନ କରିବା ପାଇଁ ତତ୍କାଳୀନ ଏସପି ଯିଏ ଆଶିଷ ସିଂ ଥିଲେ, ଏ ପ୍ରୟାସ ଜାରି ରହିଥିଲା ଏବଂ ସେ ମିଶନ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି। କାହିଁକିନା ବିଭିନ୍ନ ସମୟରେ ଯେତେବେଳେ ଅପରାଧୀ ମାନେ ଅପରାଧୀମୂଳକ କାର୍ଯ୍ୟ କରିବା ଯାଉଛନ୍ତି, ସେତେବେଳେ ପୁଲିସ ମାନେ ଧରପଗଡ଼ କରୁଛନ୍ତି। ଏବଂ ଆଜି ମଧ୍ୟ ସକାଳୁ ସକାଳୁ ସେଇଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଥାନା ଅନ୍ତର୍ଗତ ଜୟଶ୍ରୀ କେମିକାଲ୍ସ ନିକଟରେ, ଯିଏକି ଦୁର୍ଦ୍ଦାନ୍ତ ଅପରାଧୀ କୁହାଯାଉଛି ସୁଶାନ୍ତ ବେହେରା ଓରଫ କୋକ ବିତରଣ କରୁଥିଲା, ସେତେବେଳେ ପୁଲିସ ଧରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ପୁଲିସ ଉପରକୁ ସୁଶାନ୍ତ ଗୁଳି କରିଥିଲା, ଯାହାଫଳରେ କି ଦୁଇ ଜଣ ପୁଲିସ କର୍ମଚାରୀ ଆହତ ହୋଇଥିବା ପୁଲିସ ସୂଚନା କହୁଛି। ଏବଂ ପୁଲିସ ମଧ୍ୟ ନିଜର ଆତ୍ମସୁରକ୍ଷା ପାଇଁ ମଧ୍ୟ ଗୁଳି ଚାଳନା କରିଥିଲା। ସୁଶାନ୍ତର ବାମ ଗୋଡରେ ଗୁଳି ବାଜିଛି ଏବଂ ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ଛତ୍ରପୁର ସ୍ୱାସ୍ଥ୍ୟ କେନ୍ଦ୍ର, ପରବର୍ତ୍ତୀ ସମୟରେ ବ୍ରହ୍ମପୁର ବଡ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ସୁଶାନ୍ତ ନାମରେ ବ୍ରହ୍ମପୁର ଏବଂ ଗଞ୍ଜାମ ପୁଲିସ ଜିଲ୍ଲାର ବିଭିନ୍ନ ଥାନାରେ 7ରୁ ଅଧିକ ମାମଲା ରହିଥିବା ଯାହାକି ପୁଲିସ ସୂଚନା ଦେଇଛନ୍ତି। ସୁଶାନ୍ତ ନିକଟରୁ ଗୋଟିଏ ମୋଟର ସାଇକେଲ, ଗୋଟିଏ ମାଉଜର, ଦୁଇଟି ଜୀବନ୍ତ ଗୁଳି, ଦୁଇଟି ମୋବାଇଲ ଫୋନ ଜବତ ହୋଇଥିବା ପୁଲିସ ସୂଚନା ଦେଉଛନ୍ତି। ତେବେ ସୁଶାନ୍ତ ସହିତ ଅନ୍ୟ କେହି ଥିଲେ କି ନାହିଁ, ସେ ନେଇ ପୁଲିସ ଅଧିକ ତଦନ୍ତ କରୁଛି। ତଦନ୍ତ ପରେ ଆହୁରି ସ୍ପଷ୍ଟ ସୂଚନା ମିଳିବ ବୋଲି ଆଶା କରାଯାଉଛି ନଳିନୀ।
ସୁରଜିତ, ଯୋଉ ଦୁଇ କନଷ୍ଟେବଲ ଆହତ ହୋଇଛନ୍ତି ଏନକାଉଣ୍ଟରରେ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ କିଛି ସୂଚନା ମିଳିପାରୁଛି କି?
ହଁ, ନିଶ୍ଚିତ ରୂପେ ଆହତ ହୋଇଥିବା ଦୁଇ ପୁଲିସ କର୍ମଚାରୀଙ୍କୁ ଛତ୍ରପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମେ ପ୍ରାଥମିକ ଚିକିତ୍ସା କରାଯାଇଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଯାହାକି ପୁଲିସ ସୂଚନା ଦେଇଛନ୍ତି। କିନ୍ତୁ କଥା ହଉଛି, ଯେତେବେଳେ ଅପରାଧୀମାନଙ୍କୁ ଧରିବା ପାଇଁ ପୁଲିସ ଚେଷ୍ଟା କରୁଛି, ପୂର୍ବରୁ ମଧ୍ୟ ନଜର ରହିଛି, ଅପରାଧୀମାନେ ପୁଲିସ ଉପରକୁ ଗୁଳି ଚାଳନା କରୁଛନ୍ତି। ତେଣୁ ପୁଲିସ ଆତ୍ମସୁରକ୍ଷା ପାଇଁ ପରବର୍ତ୍ତୀ ସମୟରେ ଅପରାଧୀଙ୍କୁ ମଧ୍ୟ ଗୁଳି କରିବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି ଗୁଳି ବିନିମୟରେ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଏବଂ ବ୍ରହ୍ମପୁର ପୁଲିସ ଜିଲ୍ଲାରେ 60ରୁ ଅଧିକ ଗୁଳି ବିନିମୟ ହୋଇଥିବା ଯାହାକି ପୁଲିସ ରେକର୍ଡରୁ ଜଣାପଡୁଛି ନଳିନୀ।
ସୁରଜିତ, ଗୋଟେ କଥା କହିପାରିବା କି ଯେ ବ୍ରହ୍ମପୁରକୁ କିଭଳି ଭାବରେ ଅପରାଧ ମୁକ୍ତ କରାଯାଇପାରିବ, ଅପରାଧୀ ମୁକ୍ତ ମଧ୍ୟ କରାଯାଇପାରିବ, ସେ ଦିଗରେ ଗଞ୍ଜାମ ପୋଲିସ ବା ବ୍ରହ୍ମପୁର ଖାସ କରି ପୋଲିସ ଗୋଟେ ପ୍ରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଏବଂ ସେଇ ଆଧାରରେ ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର କରାଯାଉଛି ବୋଲି କହିପାରିବା?
ହଁ, ନିଶ୍ଚିତ ରୂପେ ନଳିନୀ, ଭଲ ପ୍ରସଙ୍ଗ କହିଛନ୍ତି, ଯାହାକି ପୁଲିସ ମଧ୍ୟ ସୂଚନା ଦଉଥିଲା ଯେ କେତେ ଜଣ ଅପରାଧୀ ରହିଛନ୍ତି ଏବଂ କୋଉମାନେ ହାର୍ଡକୋର କ୍ରିମିନାଲ ରହିଛନ୍ତି, ସେ ନେଇ ପୁଲିସ ଏକ ତାଲିକା କରିଛି। ଏବଂ ବିଭିନ୍ନ ସମୟରେ ହାର୍ଡକୋର କ୍ରିମିନାଲ ହଉ କିମ୍ବା ଅପରାଧୀ ମୂଳ ଘଟାଉଥିବା ଅପରାଧୀ ମାନଙ୍କୁ ଧରିବା ପାଇଁ ପୁଲିସ ଚେଷ୍ଟା ଜାରି ରଖିଛି। ଏବଂ ସେ ସମୟରେ ଚେଷ୍ଟା କରିବା ବେଳେ ପୁଲିସ ଉପରକୁ ବିଭିନ୍ନ ସମୟରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛନ୍ତି, ଯାହାଫଳରେ କି ପୁଲିସ ସେମାନଙ୍କୁ ଗୁଳି କରିବାକୁ ଏକ ପ୍ରକାର ବାଧ୍ୟ ହଉଛି। କିନ୍ତୁ ଏଭଳି ଆମେ କହିପାରିବା ନାହିଁ ଯେ ଗଞ୍ଜାମ ଏବଂ ବ୍ରହ୍ମପୁର ପୁଲିସ ଜିଲ୍ଲାକୁ ପୁରାପୁରି ଅପରାଧୀ ମୁକ୍ତ ଜିଲ୍ଲା ଗଠନ କରିବା ପାଇଁ ବୋଲିକି ପୁଲିସ ତାର ଉଦ୍ୟମ ଜାରି ରଖିଛି ଏବଂ ଅପରାଧୀମାନଙ୍କୁ ମଧ୍ୟ ସଚେତନ କରାଉଛନ୍ତି ଏବଂ ଅପରାଧୀମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ସେମାନେ ଅପରାଧୀମୂଳକ କାର୍ଯ୍ୟକଳାପ ଛାଡି ସାମାଜିକର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। କିନ୍ତୁ ସେ କଥା ନ ଶୁଣିକି ଯୋଉ ଅପରାଧୀମାନେ ଅପରାଧୀମୂଳକ କାର୍ଯ୍ୟ ବାରମ୍ବାର କରୁଛନ୍ତି, ସେ ଉପରେ ପୁଲିସ ନଜର ରଖୁଛି ଏବଂ ଧରିବା ପାଇଁ ଚେଷ୍ଟା କରିବା ପରେ ଯେତେବେଳେ ପୁଲିସ ଆକ୍ରମଣର ଶିକାର ହଉଛି, ସେତେବେଳେ ପୁଲିସ ଗୁଳି କରିବାକୁ ବାଧ୍ୟ ହେଉଥିବା ଯାହାକି ପୁଲିସ ପକ୍ଷରୁ ସୂଚନା ମିଳୁଛି ନଳିନୀ।
ବହୁତ ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ।